ବଡ଼ ଅପରାଧୀକୁ ଲୁଚେଇଲେ, ସାମ୍ନାରେ ଛୋଟ ଅପରାଧୀକୁ ରଖିଦେଲେ। ପର କାନ୍ଧରେ ଗୋଡ଼ ଦେଇ ବିବାଦରୁ ବାହାରିବାକୁ ଚଳାଇଛନ୍ତି ପ୍ରଚେଷ୍ଟା। ମିଳିମିଶି ମାମଲାକୁ ଚପାଇ ଦେବାକୁ କରୁଛନ୍ତି ଅପଚେଷ୍ଟା। ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ମାମଲାକୁ ମାସେ ପୂରିବାକୁ ବସିଛି। ତଦନ୍ତ କେତେ ବାଟ ଗଲା, ଅପରାଧୀ ଗଲେ କୁଆଡ଼େ, ଦୋଷୀଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ହେଲା ତାହା ତ ଜଣାପଡ଼ିଲାନି। ହେଲେ ଶନିବାର ଜଣେ ଅଧସ୍ତନ କର୍ମଚାରୀଙ୍କୁ ନିଲମ୍ବନ କରି ଦାୟିତ୍ୱରୁ ହାତ ଝାଡ଼ି ଦେବାକୁ ଚାଲିଛି ଭରପୁର ପ୍ରଚେଷ୍ଟା। କାରୁବାକି ଛାତ୍ରୀ ନିବାସର ଉପ ଅଧୀକ୍ଷିକା ସସ୍ମିତା ଡାକୁଆଙ୍କୁ ନିଲମ୍ବନ କରିଛନ୍ତି ବିଜେପି କଲେଜ ଅଧ୍ୟକ୍ଷ ନିରଞ୍ଜନ ମିଶ୍ର। ହେଲେ ରୁଚିକାଙ୍କ କ୍ଷେତ୍ରରେ ଅବହେଳା ଯୋଗୁଁ ତାଙ୍କୁ ନିଲମ୍ବନ କରାଯାଇ ନାହିଁ, ବରଂ ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ସେ ନେଇଥିବା ଛୁଟିର ଅବଧି ଶେଷ ହୋଇଥିଲେ ମଧ୍ୟ କଲେଜ ଫେରି କାମ ଆରମ୍ଭ କରିନଥିବାରୁ ତାଙ୍କୁ ନିଲମ୍ବନ କରାଯାଇଛି। ସେପଟେ ଶନିବାର କଲେଜ ଯାଇ ଝିଅର ଆଟେଣ୍ଡାନ୍ସ ଖାତା ଦେଖିଛନ୍ତି ରୁଚିକାଙ୍କ ମା। ଝିଅ ପ୍ରାୟ ସମୟ କଲେଜ ନ ଆସି ହଷ୍ଟେଲରୁ ଅନଲାଇନ୍ ଯୋଗେ ପାଠ ପଢୁଥିଲା। ହଷ୍ଟେଲର ୱାର୍ଡେନ୍ ଏ ସମ୍ବନ୍ଧରେ ଜାଣିଥିଲେ ସୁଦ୍ଧା କ'ଣ ପାଇଁ ପରିବାରକୁ ଜଣାଇଲେ ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ତାଛଡ଼ା କଲେଜ ଅଧ୍ୟକ୍ଷଙ୍କ କାର୍ଯ୍ୟାନୁଷ୍ଠାନକୁ ନେଇ ମଧ୍ୟ ଉଠାଇଛନ୍ତି ପ୍ରଶ୍ନ। ବଡ଼ ଅପରାଧୀଙ୍କୁ ବଞ୍ଚାଇବାକୁ ଯାଇ ଏମିତି ଛୋଟ ଛୋଟ ଅପରାଧୀଙ୍କୁ ସାମ୍ନାକୁ ଅଣାଯାଉଛି, ଯାହାଫଳରେ ଘଟଣା ପଛର ମୁଖ୍ୟ କାର୍ପଟଦାର ସୁରକ୍ଷିତ ରହିପାରିବ। କଲେଜ ପ୍ରିନ୍ସିପାଲଙ୍କ କହିବା କଥା, ମାମଲାର ତଦନ୍ତ କରୁଛି ପୋଲିସ, ଠିକ୍ ସମୟରେ ଠିକ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ବୋଲି ସେ କହିଛନ୍ତି। ମାମଲାରେ କରାଯାଉଥିବା କାର୍ଯ୍ୟାନୁଷ୍ଠାନକୁ ନେଇ ପ୍ରଶ୍ନ ଉଠାଇଛନ୍ତି ରୁଚିକାଙ୍କ ମା। ଯଦି ପ୍ରିନ୍ସିପାଲ ଠିକ୍ କହୁଛନ୍ତି, ତେବେ ସାଇଡ୍ ଭିଲିଆନକୁ କାହିଁକି ସାମ୍ନାକୁ ଅଣାଯାଉଛି? ମୁଖ୍ୟ ଭିଲିଆନକୁ କାହିଁକି ଧରିପାରୁନି ପୋଲିସ?
ଦେଖିବାକୁ ଚାହିଁଲେ କ୍ଲାସ୍ ଆଟେଣ୍ଡାନ୍ସ ରେଜିଷ୍ଟର ଦେଖିବାକୁ ଚାହିଁଲେ ଦେଖିଲେ। ତାପରେ ଆମର ଯେଉଁ ଇନ୍ ହାଉସ୍ ଆସିଷ୍ଟାଣ୍ଟ ମ୍ୟାଟ୍ରନ୍ ଯିଏ, ତାଙ୍କର ମେଡ଼ିକାଲ ଲିଭ୍ରେ ସେ ଇଏ ଥିଲେ, ତେଣୁ ତାଙ୍କୁ ଅବ୍ୟାହତି ଦିଆଯାଇଛି। ପୋଲିସ ତ ଇନଭେଷ୍ଟିଗେସନ୍ କରୁଛି, ରିପୋର୍ଟ ବାହାରିବ। ରିପୋର୍ଟ ବାହାରିଲା ପରେ ସବୁ ଜଣାପଡ଼ିବ ଯାହା।
ଯାଇଥିଲେ ମୋ ଝିଅ ମୋର ବଞ୍ଚିଥାନ୍ତା। ହଁ, ସେଇଥିପାଇଁ ଆମେ ସେଥିପାଇଁ ମୋତେ ତ କିଛି କହିଲେନି, ସେଇଥିପାଇଁ ଆଉ ଆମେ ତାଙ୍କୁ ସସ୍ପେଣ୍ଡ କରୁଛୁ। କିନ୍ତୁ ମିଡ଼ିଆ ଭାଇକି କହିଲେନି ଯେ ନାଇଁ, ସିଏ ତାଙ୍କର ଦେହ ଖରାପ ଯୋଗୁଁ, ଯେଉଁ ଯାହାକୁ ସସ୍ପେଣ୍ଡ କରିଛନ୍ତି ସିଏ ତାଙ୍କ ଦେହ ଅସୁସ୍ଥ ଯୋଗୁଁ ସେଇଥିପାଇଁ ସିଏ ନ ଆସିଲାଠୁ ଆମେ ତାଙ୍କୁ ବର୍ତ୍ତମାନ ବାହାର କରୁଛୁ। ଏଇସବୁ ଜିନିଷ ହେଲା। କିନ୍ତୁ ମୋର କହିବା କଥା, ମୁଁ ସରକାରଙ୍କୁ ନ୍ୟାୟ ମାଗିଥିଲି। ଏଠି ମୋର ଯେଉଁ ପ୍ରିନ୍ସିପାଲ ଯିଏ ସୁପରିଟେଣ୍ଡେଣ୍ଟ ମୁଖ୍ୟ ହେଉଛନ୍ତି ଆସାମୀ। ସେମାନେ ଯଦି ମୋର ପ୍ରକୃତରେ ନ୍ୟାୟ ଦେବାକୁ ଚାହୁଁଛନ୍ତି, ତଦନ୍ତ ଆଗକୁ ଯିବାକୁ ଚାହୁଁଛି, ପ୍ରଥମେ ପ୍ରିନ୍ସିପାଲ ଆଉ ସୁପର, ଖାସ କରି ଯେଉଁ ସୁପରିଟେଣ୍ଡେଣ୍ଟ ଅଛନ୍ତି ତାକୁ ଆଗ ସସ୍ପେଣ୍ଡ କରାଯିବ।
ସବୁ କିଛି ଚପେଇ ଦେଇଛନ୍ତି, ତଦନ୍ତ ତଦନ୍ତ କଥା କହିକି ଲମ୍ବା ଟାଣି ନେଇ ଯାଇଛନ୍ତି। କିନ୍ତୁ ସରକାର ଜାଣିଦେଲେ, 19 ତାରିଖ ଆନ୍ଦୋଳନ ଦେଖିକି ଜାଣିଦେଲେ କି ନବନିର୍ମାଣ ଯୁବ ଛାତ୍ର ସଂଗଠନ ଏ ଆନ୍ଦୋଳନ ଓହରିବ ନାହିଁ। ଏବଂ ସବୁ ମିଡ଼ିଆରେ ମୁଁ ଜିନିଷ କହିଥିଲି, ଯେଉଁ ଯାଏଁ ରୁଚି ମହାନ୍ତି ନ୍ୟାୟ ନ ମିଳିଛି ଶେଷ ନିଶାନ ଲଢ଼େଇ ଜାରି ରହିବ। ଆଉ ସେ ପ୍ରେସମିଟ୍ ମଧ୍ୟ କହିଥିଲି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଶିକ୍ଷା ସଚିବ ଶାଶ୍ୱତ ମିଶ୍ର ହୁଅନ୍ତୁ, ବିକେ ପାଣ୍ଡିଆନ 5T ସରକାର ହୁଅନ୍ତୁ, ଶିକ୍ଷାମନ୍ତ୍ରୀ, ହୋମ୍ ମିନିଷ୍ଟର ଯିଏ ବି ଅଛନ୍ତି, ଯିଏ ଯୁଆଡ଼େ ଯିବେ ତାଙ୍କୁ ବିରୋଧ କରାଯିବ। ଏ ଯେଉଁ ଆମେ ଯେଉଁ କହିଛୁ, ଏ ଯେଉଁ ଡାକା ଦେଇଥିଲୁ, ସରକାର ଭୟଭୀତ ହେଇକି ଆଜି ଯେଉଁ ଲଲିପମ୍ ଯେଉଁ ଦେଇଛନ୍ତି, ନିଶ୍ଚିତ ଭାବରେ ଏ ଗୋଟେ ପ୍ରକାର ଆଜି ସରକାର ପେସରେ, ସରକାର ଭୟରେ ଆଜି ହାର ମାନିକି ସସ୍ପେଣ୍ଡ ଯେଉଁ କରିଛନ୍ତି ଇନଚାର୍ଜକୁ, ମୁଁ ନିବେଦନ କରିବି ସରକାର ଯଥାଶୀଘ୍ର ପ୍ରିନ୍ସିପାଲ, ସୁପରିଟେଣ୍ଡେଣ୍ଟ ସେମାନଙ୍କୁ ସସ୍ପେଣ୍ଡ କରନ୍ତୁ, ଆଉ ଯେଉଁମାନଙ୍କ ପାଇଁ ଆଜି ଝିଅ ଆଜି ଆତ୍ମହତ୍ୟା କରିଛି ସେମାନଙ୍କୁ ତୁରନ୍ତ ଧରି ଗିରଫ କରାଯାଉ।
ରାଜଧାନୀ ଛାତିରେ ଜଣେ ଛାତ୍ରୀ ରାଗିଂର ଶିକାର ହେଲେ, ଭୁଲ କାହାର ଥିଲା? ମାନସିକ ଉତ୍ପୀଡ଼ନର ଶିକାର ହୋଇ ଆତ୍ମହତ୍ୟା କଲେ, ଭୁଲ କାହାର ଥିଲା? ମାକୁ ସମ୍ମାନ ଦେଉଥିବାର ଡିଣ୍ଡିମ ପିଟୁଥିବା ସରକାରରେ ଆଜି ଗୋଟେ ମା ନ୍ୟାୟ ପାଇବାରୁ ବଞ୍ଚିତ ହୋଇଛି, ଏଠି ଭୁଲ କାହାର? ଏସବୁ ପ୍ରଶ୍ନର ଉତ୍ତର କେବଳ ଜନତାଙ୍କୁ ହିଁ ଜଣା। ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।